ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟବେଦି ପରାତ୍ପର ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନଜନନୀ ସୂକ୍ଷ୍ମରୂପା ବିଚିତ୍ରା, ଦେବୀ ମାନନ୍ଦକନ୍ଦା କନକଧନଧରା ସର୍ବସୌଭାଗ୍ୟରୂପା, ଦେହି ମେ ଶୁଦ୍ଧଭକ୍ତିं ହରିପଦଯୁଗଳେ ଯୋଗମାୟା ସ୍ମରାମି। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସଜ୍ଜନମାନେ, ଆମର ବାଳକଣ୍ଡର ତୁଳସୀ ଦାସ ଲେଖିଥିବା ବନ୍ଦନା ବିଷୟରେ ଆମେ ଆଲୋଚନା କରିଛେ। ସଜ୍ଜନ, ତୁଳସୀ ଜଣେ ମହାନ ସନ୍ଥ ଥିଲେ, ଯିଏ ହନୁମାନଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ଲାଭ କରିଥିଲେ। ସଜ୍ଜନ, ମାନବ ରୂପରେ ଥିବା ଏକ ପ୍ରେତଠାରୁ ସେ ହନୁମାନଙ୍କର ଠିକଣାକୁ ପାଇଥିଲେ ସଜ୍ଜନ। ଏବଂ ପ୍ରେତଟି ତୁଳସୀ ଦାସଙ୍କର କୃପାରୁ ମୁକ୍ତି ଲାଭ କରିବାକୁ ଚାହିଁଲା ଏବଂ ତାର ପ୍ରତିବଦଳରେ ସେ ତୁଳସୀଙ୍କୁ ପ୍ରଭୁ ମହାବୀର ହନୁମାନଙ୍କର ଠିକଣା ବତେଇ ଦେଇଥିଲା। ସଜ୍ଜନ, ସାକ୍ଷାତ ମହାବୀରଙ୍କର ଆଶୀର୍ବାଦ ଲାଭ କରି ତୁଳସୀ ଦାସ ମହାବୀରଙ୍କୁ ଏତିକି କହିଥିଲେ, ପ୍ରଭୁ, ମୁଁ ଭଗବାନଙ୍କର ଦର୍ଶନ କେମିତି କରିବି? ସଜ୍ଜନ, ହନୁମାନଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ, ହନୁମାନଙ୍କର ପ୍ରତ୍ୟକ୍ଷ ଦର୍ଶନ ବଳରେ ତୁଳସୀ ଭଗବାନ ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ସେ ଲେଖିଥିବା ରାମଚରିତମାନସ ପ୍ରଭୁ ମହାବୀରଙ୍କର ଏକ ଆଶୀର୍ବାଦ। ସଜ୍ଜନ, ଥରେ ହନୁମାନଙ୍କ ଦ୍ୱାରା ସନ୍ଥ ତୁଳସୀ ରାମ ଏବଂ ଲକ୍ଷ୍ମଣ ଘୋଡ଼ାରେ ଯାଉଥିବାର ଦେଖିଥିଲେ, କିନ୍ତୁ ସେ ଜାଣିପାରିନଥିଲେ ସେ ମର୍ଯ୍ୟାଦା ପୁରୁଷ ରାମ ଓ ତାଙ୍କର ପ୍ରିୟ ଭାଇ ଲକ୍ଷ୍ମଣ ବୋଲି। ତତ୍ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭୁ ମହାବୀର ଯେତେବେଳେ ତୁଳସୀଙ୍କୁ ଜଣାଇଲେ, ହେ ତୁଳସୀ, ମୁଁ ତୁମକୁ ଭଗବାନ ରାମଙ୍କର ଦର୍ଶନ କରିବା ପାଇଁ ଏତେ ଯତ୍ନ କଲି, କିନ୍ତୁ ତୁମେ ତାଙ୍କୁ ଦେଖି ଜାଣିପାରିଲ ନାହିଁ। ତୁଳସୀ ନିଜର ଭୁଲ ବୁଝିପାରିଲେ ଏବଂ ମହାବୀର ତାଙ୍କର ଏତେ ନିଜର ଥିଲେ, ମହାବୀରଙ୍କର ସେ ଏତେ ଭକ୍ତ ଥିଲେ, ମହାବୀର ତତ୍ପରେ ତୁଳସୀଙ୍କୁ କହିଲେ ଯେ ଚିତ୍ରକୂଟରେ ତୁମର ମର୍ଯ୍ୟାଦା ପୁରୁଷୋତ୍ତମ ଅଭୟାନନ୍ତ କରୁଣାଳ ବରୁଣାଳୟ ସେଇ ପ୍ରଭୁ ଜାନକୀ ବଲ୍ଲଭ ଭଗବାନ ରାମଚନ୍ଦ୍ରଙ୍କ ସହିତ ସାକ୍ଷାତ ଦର୍ଶନ ହେବ। ତେଣୁ ଚିତ୍ରକୂଟରେ ଥିଲାବେଳେ ତୁଳସୀ ଯେତେବେଳେ ଚନ୍ଦନ ଘୋରୁଥିଲେ ସଜ୍ଜନମାନେ, चित्रकूट के घाट पर भई संतन की भीड़, तुलसीदास चंदन घिसे तिलक करे रघुवीर, तिलक करे रघुवीर। ତୁଳସୀ ଦାସ ଚନ୍ଦନ ଘୋଷୁଥାନ୍ତି, ଆଉ ସେ ଜାନକୀ ବଲ୍ଲଭ ରଘୁନାଥ ତାଙ୍କ ଭାଇ ଲକ୍ଷ୍ମଣଙ୍କ ସହିତ ଯେତେବେଳେ ଆସି ପହଞ୍ଚିଲେ ସେ ଚିତ୍ରକୂଟ ନିକଟରେ, ଅତି ସୁନ୍ଦର ଚେହେରା, ଦେଦୀପ୍ୟମାନ ବଦନ, ଏବଂ ତୁଳସୀଙ୍କୁ କହିଲେ ଯେ ଆମ ମୁଣ୍ଡରେ ଟିକେ ଚନ୍ଦନ ଲଗେଇ ଦିଅ। ସନ୍ଥ ତୁଳସୀ ଯେ ମହାବୀରଙ୍କର ପରମ ଭକ୍ତ, ସେ ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କର ଶିରରେ ଚନ୍ଦନ ତିଲକ ଲଗେଇଥିଲେ ସଜ୍ଜନମାନେ। ଖାଲି ସେତିକି ନୁହେଁ, ପ୍ରଭୁ ରଘୁନାଥ ମଧ୍ୟ ସେ ଚନ୍ଦନରୁ କିଛି ନେଇ ତୁଳସୀଙ୍କ ଶରୀରରେ ଲଗେଇଥିଲେ। ୟାଠାରୁ ବଳି ବଳିଷ୍ଠ କୃପା ଆଉ କ'ଣ ଥାଇପାରେ ସଜ୍ଜନ? ଯେଉଁ ହନୁମାନ ଚାଳିଶାକୁ ପାଠ କରି ଆମେ ହନୁମାନଙ୍କର, ପ୍ରଭୁ ମହାବୀରଙ୍କର କୃପା ଲାଭ କରୁଛେ, ସେଇ ଚାଳିଶା ତୁଳସୀଙ୍କ ଦ୍ୱାରା ରଚିତ ସଜ୍ଜନ। କିନ୍ତୁ ସେ ଏତେ ବିନମ୍ର ଥିଲେ, ଏତେ ନିବେଦନ ଭାବ ତାଙ୍କ ଭିତରେ ଥିଲା, ରାମଚରିତ ମାନସର ବିଷୟବସ୍ତୁକୁ ଯିବା ପୂର୍ବରୁ ସେ ଅନୁରୋଧ କରିଛନ୍ତି, କହିଲେ, ମୋର ଭାଗ୍ୟ ଛୋଟ ଏବଂ ଅଭିଳାଷ ହେଉଛି ବଡ଼। ମୁଁ ଚାହୁଁଛି ମୋର ଏଇ କବିତା, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ରାମଚରିତ ମାନସ ମହାବୀରଙ୍କର ପ୍ରକୃତ ଆଶୀର୍ବାଦ ଥିଲା ସଜ୍ଜନମାନେ। ମହାବୀର ଚାହୁଁଥିଲେ ତୁଳସୀ ରାମଚରିତ ମାନସ ଲେଖନ କରନ୍ତୁ। ରାମଚରିତ ମାନସକୁ ପଠନ କରି, ପାଠନ କରି କଳିଯୁଗର ମଣିଷମାନେ ମୁକ୍ତି ଲାଭ କରନ୍ତୁ। ସଜ୍ଜନ, ଏତେ କୃପା ଲାଭ କରି ମଧ୍ୟ ତୁଳସୀ ଦାସ ନିଜକୁ ଭଗବାନଙ୍କ ନିକଟରେ ଆତ୍ମନିବେଦନ କରିଦେଇଥିଲେ ଏବଂ ସେ ଗୋଟିଏ ପଦରେ କହିଥିଲେ, ଭାଗ ଛୋଟ ଅଭିଳାଷ ବଡ଼, କରହୁଁ ଏକ ବିଶ୍ୱାସ, କହି ସୁଖ ସଜନ ସବ, ଖଳ କରି ଉପହାର, ଖଳ କରି ଉପହାର। ଭାଗ ଛୋଟ ଅଭିଳାଷ ବଡ଼। ମୋର ଭାଗ୍ୟ ହେଉଛି ଛୋଟ, ମୋର ଅଭିଳାଷ ହେଉଛି ବଡ଼। ଏତେ ବଡ଼ ଅଭିଳାଷକୁ ମୁଁ ରଖିଛି, ଯେଉଁ ଅଭିଳାଷ ବଳରେ ମୁଁ ଏମିତି ଗ୍ରନ୍ଥ ରଚନା କରିବି, ଯେଉଁ ଗ୍ରନ୍ଥକୁ ପଠନ କରି କଳିଯୁଗର ମାନବ ଏ ଭବସାଗରରୁ ମୁକ୍ତି ପାଇଯିବ। କିନ୍ତୁ ସଂସାରରେ ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି ସଜ୍ଜନମାନେ, ଆପଣଙ୍କ ଆଗରୁ କୁହାଯାଇଛି, ଖଳ ଲୋକ ଯିଏକି ଦୁଷ୍ଟରେ ପରିଗଣିତ ଏବଂ ସାଧୁ ଲୋକ। ସାଧୁ ଏବଂ ଅସାଧୁ ସଜ୍ଜନମାନେ। ସାଧୁ ଲୋକ ତ ଏତେ ବଡ଼ ରଚନାକୁ ନିଶ୍ଚିତ ପ୍ରଶଂସା କରିବେ, କିନ୍ତୁ ଅସାଧୁ, ଆପଣ ଜାଣିଥିବେ, ଯୁଗେ ଯୁଗେ ରାବଣ ବିଦ୍ୟମାନ। ଯେଉଁଠି ସାଧୁ ଅଛନ୍ତି ସେଠି ଅସାଧୁ ଅଛନ୍ତି, ଯେଉଁଠି ସଜ୍ଜନ ଅଛନ୍ତି ସେଠି ଅସଜ୍ଜନ ଅଛନ୍ତି ସଜ୍ଜନମାନେ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଗୋଟିଏ ଭଲ କାମ କଲେ ଆପଣଙ୍କ ପଛରୁ ଆପଣଙ୍କୁ ଭିଡ଼ିବା ପାଇଁ କିଛି ଲୋକ ତୟାର ହେଇକି ରହିଯିବେ ସଜ୍ଜନମାନେ। ତୁଳସୀ କହୁଛନ୍ତି, ଏତେ ବଡ଼ ଭଲ କାମ ମୁଁ କରିବାକୁ ଯାଉଛି, କିନ୍ତୁ ଖଳ କରି ଉପହାସ, ଖଳ ଲୋକମାନେ ଉପହାସ କରିବେ। ଆପଣ ଭଲ କାମ କଲେ ଆପଣଙ୍କୁ ଅନେକ ଲୋକ ହିଂସା କରିବେ ସଜ୍ଜନମାନେ। କିନ୍ତୁ ତୁଳସୀ ତ ଦବି ଯାଇନାହାନ୍ତି। ତୁଳସୀ କହିଲେ, ଖଳ ପରିହାସ ହୋଇ ତ ମୋରା, କାକ କାହିଁ କଳ କଣ୍ଠ କଠୋରା। ଖଳକ ଲୋକମାନେ ତ ନିଶ୍ଚିତ ଉପହାସ କରିବେ, କିନ୍ତୁ ସେ ଉପହାସ ମୋର ଉପକାରରେ ପରିଣତ ହେଇଯିବ ସଜ୍ଜନମାନେ। ଆପଣମାନେ ଜାଣିଥିବେ, ଗୋଟିଏ ପଦ ମୋର ମନେ ପଡ଼େ, ତତେ ଯିଏ ଠୋକର ଦିଏ ଠାକୁର ବୋଲି ତୁ ଜାଣିବୁ ସିଏ। ଠୋକର ଦେବା ଲୋକ ଅନେକ ଅଛନ୍ତି ସଜ୍ଜନମାନେ, ଏବଂ ଯିଏ ଠୋକର ଦିଅନ୍ତି, ଯିଏ ଆପଣଙ୍କ ଭୁଲକୁ ବୁଝନ୍ତି, ବାଛନ୍ତି, ଯିଏ ଆପଣଙ୍କର ଶତ୍ରୁ ରୂପରେ ପରିଗଣିତ ହୁଅନ୍ତି, ପ୍ରକୃତରେ ସେମାନେ ହେଲେ ଆପଣଙ୍କର ଉପକାରୀ। ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଆପଣମାନେ ନିଶ୍ଚିତ ନିଜର ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରିବେ, ନିଜର ଉନ୍ନତି କରିବାକୁ ଚେଷ୍ଟା କରିବେ। ତେଣୁ ଶତ୍ରୁମାନଙ୍କୁ ଦମନ କରିବାକୁ ହେଲେ, ଆପଣମାନଙ୍କର ଅପକାର ଚାହୁଁଥିବା ଲୋକକୁ ଦମନ କରିବାକୁ ହେଲେ ଆପଣଙ୍କର ଉନ୍ନତି ଏକାନ୍ତ କାମ୍ୟ। ଯଦି ରାବଣ ନଥାନ୍ତା, ତେବେ ଭଗବାନ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପେ କେହି ଜାଣିନଥାନ୍ତେ। ଯଦି କଂସ ନଥାନ୍ତା, ତେବେ କୃଷ୍ଣକୁ ଜଗତଗୁରୁ ରୂପେ କେହି ଜାଣିନଥାନ୍ତେ ସଜ୍ଜନମାନେ। ତେଣୁ କୃଷ୍ଣ ଏବଂ ରାମକୁ ଜନ୍ମ ଦେବାକୁ ହେଲେ ରାବଣ ଏବଂ କଂସ ଭଳି ଶତ୍ରୁ ଦରକାର। ତେଣୁ ଆପଣଙ୍କୁ ଯିଏ ଠୋକର ଦିଏ, ଆପଣ ତାକୁ ଠାକୁର ବୋଲି ଭାବିବା ଉଚିତ ସଜ୍ଜନ। ତେଣୁ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ କହିଛନ୍ତି, ଖଳ ପରିହାସ ହୋଇ ତ ମୋରା, କାକ କହିଁ କଳ କଣ୍ଠ କଠୋରା। ଖଳମାନେ ଯେଉଁ ପରିହାସ କରନ୍ତି, ନିଶ୍ଚିତ ରୂପେ ସେ ମୋର ଉପକାରରେ ଆସିବ। କାରଣ କୁଆ ସଦାବେଳେ କୋଇଲିକୁ କ୍ରିଟିସାଇଜ୍ କରେ। ତେଣୁ ଏଥିରେ ଦବିଯିବାର ଆବଶ୍ୟକତା ନାହିଁ। ଆପଣମାନଙ୍କର ମନୋବୃତ୍ତିକୁ ଶକ୍ତିଶାଳୀ ରଖିବାକୁ ହେବ। ଆପଣ ଆପଣମାନଙ୍କ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବେ, ସେଥିପ୍ରତି ଯତ୍ନବାନ ହେବାକୁ ହେବ। ଆପଣ ଯଦି ଲୋକମାନଙ୍କର କଥା ଶୁଣିବେ, ତେବେ ଆପଣମାନେ ଉନ୍ନତି କରିପାରିବେ ନାହିଁ। ତୁଳସୀଙ୍କ ଭାଷାରେ, ଜଗ ବହୁ ନର ସର ସରିସମ ଭାଇ, ଯେ ନିଜ ବାଡ଼ି ବଢ଼ାଇ ଜଲ ପାଇ। ସଜନ ସକୃତ ସିନ୍ଧୁ ସମ କୋଇ, ଦେଖି ପୁର ବିଧୁ ବାଢ଼ଇ ଜୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜଗବହୁ ନରସର ସରିସମ ଭାଇ, ଯେ ନିଜ ବାଢ଼ି ବଢ଼ଇ ଜଲ ପାଇ। ଜଗତରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ନଦୀ ଏବଂ ଝରଣା ଭଳିଆ ସଜ୍ଜନମାନେ। ନଦୀ ଏବଂ ଝରଣା ସଜ୍ଜନ, ଯେତେବେଳେ ବର୍ଷା ଋତୁ ଆସେ, ନଦୀ ଭିତରେ ଜଳର ପରିମାଣ ବଢ଼ିଯାଏ, ସେତେବେଳେ ନଦୀର ରୂପ ଫୁଲି ଉଠେ। ନଦୀର ଧାରା ଦୁଇ କୂଳକୁ ଲଙ୍ଘନ କରେ ସଜ୍ଜନମାନେ। ନଦୀର ଜଳ ସେତିକି ବେଳେ ଫୁଲେ, ଯେତେବେଳେ ନଦୀ ଭିତରେ ବର୍ଷା ହୁଏ ବା ଅନ୍ୟ ଆଡ଼ୁ ଜଳ ଆସି ନଦୀ ଭିତରେ ମିଶେ ସଜ୍ଜନ। ତେଣୁ ଜଗତରେ ଏମିତି ଅନେକ ଲୋକ ଅଛନ୍ତି, ଯିଏ ନିଜର କେବଳ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତି, ଅନ୍ୟର ଉପକାର କରନ୍ତି ନାହିଁ। ବ୍ୟାସଙ୍କ ଭାଷାରେ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହେଉଛି ସ୍ୱର୍ଗ ଏବଂ ପରକୁ ପୀଡ଼ା ଦେବା ହେଉଛି ପାପ ସଜ୍ଜନମାନେ। ତୁଳସୀ ରାମଚରିତ ମାନସରେ ଏତେ ସୁନ୍ଦର ଭାବରେ କହିଛନ୍ତି, ସଜନ ସକୃତ ସିନ୍ଧୁ ସମ କୋଇ, ଦେଖି ପୁର ବିଧୁ ବାଢ଼ଇ ଜୋଇ। କିନ୍ତୁ ପ୍ରକୃତ ସଜ୍ଜନ ହେଉଛି ସିନ୍ଧୁ ସଜ୍ଜନ ମାନେ। ସାଗର ନିଜ ପାଇଁ ଫୁଲି ଉଠେନି। ଯେତେବେଳେ ପୂର୍ଣ୍ଣମୀ ରାତିରେ ଏତେ ବଡ଼ ପୂର୍ଣ୍ଣଚନ୍ଦ୍ରକୁ ସେ ଦେଖିଦିଏ, ପୂର୍ଣ୍ଣଚନ୍ଦ୍ରକୁ ଦେଖି ଉତ୍ଫୁଲ୍ଲ ହୋଇଯାଏ ସଜ୍ଜନ ମାନେ। ନିଜର ଭିତରେ କେତେ ଜଳ ଅଛି, ତାକୁ ନେଇ ସେ ଫୁଲି ଉଠେନି, କିନ୍ତୁ ଚନ୍ଦ୍ରମାର ରୂପ ସୌନ୍ଦର୍ଯ୍ୟକୁ ଅବଲୋକନ କରି, ଚନ୍ଦ୍ରମାର ଅତି ସୁନ୍ଦର ରୂପକୁ ଦେଖି ସାଗର ଖୁସି ହେଇଯାଏ ସଜ୍ଜନ। ଦୁନିଆରେ ଏମିତି କ୍ୱଚିତ ଲୋକ ଥାଆନ୍ତି, ଯେଉଁମାନେ କି ଅନ୍ୟର ଉପକାର ଦେଖିଲେ ନିଜେ ଖୁସି ହେଇଯାଆନ୍ତି। ତେଣୁ ଆମେମାନେ ଜାଣିବା ଦରକାର ଯେ ଅନ୍ୟର ଉପକାର ଦେଖିଲେ ଆମ ମନରେ ଯଦି ଆନନ୍ଦ ଆସୁଛି, ଅନ୍ୟର ଉପକାର ଦେଖିଲେ ଯଦି ଆମେ ଖୁସି ହେଇଯାଉଛେ ସଜ୍ଜନମାନେ, ତେବେ ନିଶ୍ଚିତ ରୂପେ ଆପଣ ଜାଣି ରଖନ୍ତୁ, ଆପଣ ମାନବରୁ ମହାମାନବ ଆଡ଼ିକି ଗତି କରୁଛନ୍ତି। ସମାଜର ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ ହେବା ଉଚିତ ଯେ ଆମର ଉନ୍ନତି ସଙ୍ଗେ ସଙ୍ଗେ ଅନ୍ୟର ଉନ୍ନତି ହେବା ଦରକାର। ସାଗରଠାରୁ ଆମେ ଏହା ଶିକ୍ଷା କରିବା ଦରକାର। ଏ ଜଗତ ଆମକୁ ଶିଖାଏ ସଜ୍ଜନମାନେ। ଭଗବତ ଗୀତାରେ ଗୋଟେ ପଦ ଅଛି, ଏ ଜଗତକୁ ଆମେ ଗୁରୁ ଭଳିଆ ମାନିବା ଦରକାର ଏବଂ ନିଜକୁ ସଦାବେଳେ ଶିଷ୍ୟ ରୂପରେ ତୟାର ରଖିବା ଦରକାର। ଜଗତକୁ ଗୁରୁ ରୂପରେ ପରିଗଣିତ କରି ନିଜକୁ ଶିଷ୍ୟ ରୂପରେ ରଖି ଯଦି ଆମର ବାଟ ଚାଲିବା ସଜ୍ଜନ, ତାହେଲେ ଆମେ ଅନେକରୁ ଅନେକ ଶିକ୍ଷା ଲାଭ କରିପାରିବା। ଜୀବନରେ ଶିକ୍ଷା ସମାପ୍ତ ହୁଏ ନାହିଁ, ଜୀବନରେ ଜ୍ଞାନର ପରିସମାପ୍ତି ନାହିଁ ସଜ୍ଜନମାନେ। ତେଣୁ ସାଗରଠାରୁ ଆମେ ଏହା ଶିଖିବା ଦରକାର ଯେ ସାଗର ପୂର୍ଣ୍ଣଚନ୍ଦ୍ରକୁ ଦେଖି ନିଜେ ଖୁସି ହୋଇଯାଏ। ତୁଳସୀ କହିଲେ, ଜଗ ବହୁ ନରସର ସରିସମ ଭାଇ, ଯେ ନିଜ ବାହାଡ଼ି ବଢ଼ି ଜଲ ପାଇ। ଯେ ନିଜର ଉନ୍ନତିରେ ଖୁସି ହୁଅନ୍ତି, କିନ୍ତୁ ସଜ୍ଜନ ସକୃତ ସିନ୍ଧୁ ସମ କୋଇ, ଦେଖି ପୁରବିଦ ବାଡ଼ ହିଁ ଜୋଇ। ସଜ୍ଜନ, ସିନ୍ଧୁ ଭଳିଆ ସଜ୍ଜନ ବ୍ୟକ୍ତି କିଏ ଅଛି, ଯିଏକି ପୂର୍ଣ୍ଣଚନ୍ଦ୍ରକୁ ଦେଖି ନିଜେ ଫୁଲି ଉଠେ ସଜ୍ଜନ। ତେଣୁ ତୁଳସୀ କଳିଯୁଗର ମଣିଷମାନଙ୍କୁ କହିଛନ୍ତି ଯେ ଏତେ ବଡ଼ ମହାନ ଗ୍ରନ୍ଥ, ଏତେ ସୁନ୍ଦର ଜିନିଷକୁ ଦେଖି ଆପଣମାନେ ନିଶ୍ଚିତ ଖୁସି ହେବେ ବୋଲି ମୋର ଆଶା ବିଶ୍ୱାସ। ସଜ୍ଜନ, ତୁଳସୀଙ୍କର କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ଏତେ ବଡ଼ ଗ୍ରନ୍ଥକୁ ନିର୍ମାଣ କରୁଛି ଏବଂ ସେଥିରେ ସୀତାରାମଙ୍କର ବିଷୟବସ୍ତୁ ଅଛି, ରମ୍ୟା ରାମାୟଣୀ କଥା, ଯେଉଁ କଥା ଅତ୍ୟନ୍ତ ରମ୍ୟ, ଅତ୍ୟନ୍ତ ସୁନ୍ଦର, ସେଇ କଥା ଏ ରାମଚରିତମାନସ ଭିତରେ ଅଛି।
ଏବଂ ଏ ରାମଚରିତ ମାନସକୁ ପଠନ କରି, ରାମଚରିତ ମାନସକୁ ପାଠନ କରି ଅନ୍ୟମାନେ ନିଶ୍ଚିତ ଖୁସି ହେବେ, ସାଧୁ ଲୋକ ଖୁସି ହେବେ। ଏବଂ କାକ ତ ସଦାବେଳେ କୋଇଲିକୁ କ୍ରିଟିସାଇଜ୍ କରିବେ ସଜ୍ଜନ, ଏଥିରେ କ'ଣ ବା ନୂଆ କଥା ଅଛି ସଜ୍ଜନ ମାନେ? ତ ସଜ୍ଜନ, ତୁଳସୀ ଦାସ ଅତି ସୁନ୍ଦର ଭାବରେ ସଜ୍ଜନମାନଙ୍କ ପାଇଁ ଏ ରାମଚରିତ ମାନସ ଏବଂ ଖଳ ଲୋକ ଏ ରାମଚରିତ ମାନସକୁ ପଠନ କରି କିଛିଟା ପରିବର୍ତ୍ତନ ହେବ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ ଅଛି ଏବଂ ଖଳ ଲୋକମାନଙ୍କର ପରିହାସ ତାଙ୍କର ଉପକାରରେ ଆସିବ ବୋଲି ସେ ଦାବି କରି କହିଛନ୍ତି ସଜ୍ଜନ। କାରଣ ଯୁଗେ ଯୁଗେ ସାଧୁଙ୍କ ପାଖରେ ଅସାଧୁ ଅଛନ୍ତି, ସଜ୍ଜନଙ୍କ ପାଖରେ ଅସଜ୍ଜନ ଅଛନ୍ତି। ତେଣୁ ଆମେ ସଜ୍ଜନ ହେବାକୁ ଚେଷ୍ଟା କରିବା, ଆମେ ସାଧୁ ହେବାକୁ ଚେଷ୍ଟା କରିବା ଏବଂ ସେ ଖଳ ଏବଂ ଅସାଧୁଙ୍କ କଥାକୁ ଆମେ ଯଦି ଗ୍ରହଣ କରିବା, ତାହେଲେ ଜୀବନର ଚଲାପଥରେ ଆମେ ହାରିଯିବା ସଜ୍ଜନ ମାନେ। ତ ସଜ୍ଜନ, ଏଇଭଳି ଭାବରେ ତୁଳସୀ ଆଗକୁ ଆଗକୁ ତାଙ୍କର ବିଷୟବସ୍ତୁ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ କାମନା କରିଛନ୍ତି ଏବଂ ଏ ଦୁନିଆର ମଙ୍ଗଳ ପାଇଁ, ଜଗ ମଙ୍ଗଳ କରଣୀ, ଦୁନିଆର ମଙ୍ଗଳ ପାଇଁ ରାମଚରିତ ମାନସ ନିର୍ମାଣ କରିଛନ୍ତି। ଆମେ ତ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟି ଗୋଟି କରି ସମସ୍ତ ବିଷୟ ଆମେ ନିଶ୍ଚିତ ଆଲୋଚନା କରିବା ସଜ୍ଜନ। କିନ୍ତୁ ଜଳେ ଶିକାର ମହିର ଜଗନି ଯାହିଁ, ରଘୁପତି ଚରିତ ବର୍ଣ୍ଣନ ସିରାହିଁ। ଆମେ ଜଳକଣା ଗଣି ଦେଇପାରିବା, ଆମେ ମହିରଜ ଧୂଳିକଣା ବି ଗଣି ଦେଇପାରିବା, କିନ୍ତୁ ରଘୁପତି ଚରିତ ବର୍ଣ୍ଣନ ସିରାହିଁ, ରଘୁପତି ଚରିତ୍ରକୁ ରାମଚରିତ ମାନସରେ ଥିବା ପ୍ରତ୍ୟେକ ପଙ୍କ୍ତି, ଛନ୍ଦ, ଦୋହା, ସୁରଠାକୁ ଆମେ ଆଲୋଚନା କରି ସାରିବା ତ ଗହନ ବ୍ୟାପାର, କିନ୍ତୁ ସାଗରରୁ ଶାମୁକା ଆମେ ନିଶ୍ଚିତ ରୂପେ ଯୋଗାଡ଼ କରିବା, ସଂଗ୍ରହ କରିବା ଏବଂ ସେ ଶାମୁକା ଭିତରୁ ମୁକ୍ତାକୁ ସଂଗ୍ରହ କରି ଆମ ଜୀବନକୁ ଆମେ ସରସ, ସୁନ୍ଦର ଏବଂ ସୁଖମୟ ନିଶ୍ଚିତ କରିବା। ଆଜିର କାର୍ଯ୍ୟକ୍ରମକୁ ସଜ୍ଜନମାନେ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।